ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତ ତ୍ରିପାଠୀ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ବାଇଗଣ ଗଛରେ ପୋକ, ମୁଁ ଖୋଡ଼ିଆ ହେଇକି ବୁଲିକି ଆପଣଙ୍କ ଲାଗି ଯାହା ଭିଡ଼ିଓ କରୁଛି, ସେତିକି ମୋତେ ଖୁସି ଲାଗୁଛି। ସିଆଡ଼େ ପୋକ ଖାଇଗଲେଣି ସବୁ ବାଇଗଣକୁ। ତ ମୁଁ ଆଗକୁ ଦେଖେଇବି ବାଇଗଣରେ କେମିତି ପୋକ ହେଇଛନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଡେରି ନକରି। ଜୟ ଜଗନ୍ନାଥ। ଦେଖନ୍ତୁ, ବାଇଗଣ ଗଛକୁ ଖାଇଲେ ପୋକ। ମୁଁ ଇଆଡ଼େ ବେଲା ହେଇକି ବୁଲୁଛି, ସିଆଡ଼େ ପତ୍ର ଗୁଡ଼ା ଟୋଟାଲ ଆଉ ନାହିଁ ବାଇଗଣ ଗଛରେ। ଏଇଟା ଗୋଟେ ପୋକ ଏଇଠି ଅଛି। ଏ ପୋକ ଖାଇବେ ମତେ, ବାପାଠୁ ଦି ଗୋଇଠା ଖାଇବି ପୁଣି। ଆଉ ଏ ପୋକ ପ୍ଲିଜ୍ ତମେ ପଳେଇବ, କାହିଁ ହଇରାଣ କରୁଛ? ବାଇଗଣ ଗଛ ଗୁଡ଼ା ସବୁ ନଷ୍ଟ କରିଦେଲେଣି, ଦେଖିପାରୁଥିବେ। ଏଟା ବି ପୁରା ନଷ୍ଟ ସରିଲାଣି। ଆଉ ଏମିତି ହେଲା କି ଫାର୍ମ କରିବି, ଆପଣଙ୍କୁ କି ଭିଡ଼ିଓ ଦେଖେଇବି? ଦେଖନ୍ତୁ, ଏଟା ବି ବାଇଗଣ ଗଛରେ ଖାଇଦେଲେଣି ପୋକ। ଆପଣ ପୁରା ବାଗେଇକି ଦେଖନ୍ତୁ, ପୋକଟା ଦେଖାହବ। ଏଇ ଦେଖନ୍ତୁ ପୋକ, ସବୁ ବାଇଗଣ ଗଛରେ ପୋକ ଲାଗିଗଲେଣି। ତାକୁ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ତ କୋଡ଼ିଆ ହେଇକି ବୁଲିଲି, ଆପଣଙ୍କ ପାଇଁ ଭିଡ଼ିଓ କଲି। ଦେଖିପାରୁଛନ୍ତି ପୋକ, ସବୁ ବାଇଗଣ ଗଛରେ ପୋକ ଲାଗିଗଲେଣି। ଏ ବାଇଗଣ ଗଛରେ ବି ପୋକ ଲାଗି ସାରିଲେଣି। ଦେଖନ୍ତୁ, ଏଇ ହେଲା ପୋକ। ଏମିତି ସବୁ ବାଇଗଣ ଗଛରେ ପୋକ ଲାଗି ସାରିଲେଣି, ତାକୁ କୋଡ଼ା ଖୋସା କିଛି କରି ହଉନି। ଇଏ ଦେଖନ୍ତୁ, ଏ ଗଛରେ ବି ପୋକ। ତ ଆପଣ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଦେଖିବା ଯଦି ହବ ପୋକ ପାଇଁ ମୁଁ କିଛି ବ୍ୟବସ୍ଥା କରିବି। ତ ସବୁ ବାଇଗଣ ଗଛ ଦେଖନ୍ତୁ, ସବୁ ବାଇଗଣ ଗଛରେ ପୋକ ଖାଇଦେଲେଣି। ମୁଁ ସିଆଡ଼େ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଯାହା ହଉ ଆପଣ ଯାହା ହଉ ଗୋଟେ ଗୋଟେ ତ ଲାଇକ୍ କରୁଛନ୍ତି, କରନ୍ତୁ ସେମିତି। ମୁଁ ଏକୁ ଦେଖିବା, ଯେମିତି ହେଲେ ଟିକେ ଆଣି ବିଷ ପକେଇବାକୁ ପଡ଼ିବ। ଦେଖନ୍ତୁ, ଲଙ୍କା ଗଛରେ ଫୁଲ ଆସିଲାଣି, କିନ୍ତୁ ସବୁ ପୋକ ଖାଇଯାଉଛନ୍ତି। ଏ ସବୁ ଛୋଟ ସାଇଜ ଲଙ୍କାରେ ଫୁଲ ଆଇଲାଣି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଲଙ୍କା ଗଛରେ ସବୁ ପୋକ। ଦେଖନ୍ତୁ ଫାର୍ମର ପୁରା ଭ୍ୟୁ। ପୋକ ତ ଖାଇସାରିଲେଣି, ଆଉ ଦେଖେଇକି ଆପଣଙ୍କୁ ଲାଭ କ'ଣ? ଆପଣ ଫାର୍ମଟା ଟିକେ ଦେଖିଦିଅନ୍ତୁ, କାଳେ କେତେବେଳେ ଦରକାର ହବ, କୁକୁଡ଼ା ଫୁକୁଡ଼ା ଦରକାର, ଆପଣ ଡାଇରେକ୍ଟ ଫୋନ୍ କରିଦେବେ। ମୋ ନମ୍ବରଟା ତଳେ ଦେଇଦେବି। କାହାର କେତେ କୁକୁଡ଼ା ଦରକାର ଟିକେ ଫୋନ୍ କରିକି ଜଣେଇଦେଲେ ମୁଁ ଆପଣଙ୍କ ଘର ପାଖ ନେଇ ଟିକେ ଦେବି। ଆଉ ଦେଖନ୍ତୁ, କିନ୍ତୁ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓ ତ୍ରିପାଠୀ ଫାର୍ମ। ଦେଖନ୍ତୁ, ଏଇନା ପାଣି କଷିକି ଅଛି ଫାର୍ମ ଭିତରେ, କୁକୁଡ଼ା ଛାଡ଼ି ହଉନି। ମୁଁ ପୁରା ଭେଲା ହେଇକି ବୁଲୁଛି। ଇଏ ଦେଖନ୍ତୁ ଆମ୍ବ ଗଛ, ଏ ହେଲା ଆମ୍ବ ଗଛ, ଇଏ ହେଲା ସଜନା ଗଛ। ଦେଖନ୍ତୁ, ଇଏ ହେଲା ମୋର ସଜନା ଗଛ। ଦେଖିପାରୁଥିବେ, ସଜନା ଗଛ, ଆମ୍ବ ଗଛ ସବୁ ଲଗା ହେଇଛି। ଇଏ ସଜନା ଗଛ ପୁରା ମୋଟେଇକି ବଳୁଛି, କିନ୍ତୁ ସବୁ ବାଇଗଣ ଗଛ ପୋକ ଖାଇଦେଲେଣି। ଆପଣମାନେ ତ ନିହାତି ଦେଖିଥିବେ। ଆଉ କ'ଣ ଆପଣଙ୍କୁ ମୁଁ ଜଣେଇବି? ମୋର ତ ନିଜର ପୋକ ଖାଇଯାଉଛନ୍ତି, ମୁଁ ଆପଣଙ୍କୁ କ'ଣ କହିବି ଯେ ମୋର ଆପଣ ବାଇଗଣ ଏମିତି ଲଗାନ୍ତୁ, ଏମିତି କରନ୍ତୁ ବୋଲି। ତ ମୁଁ ସତ କଥାଟି ଆପଣଙ୍କୁ କହିଦେଲି। ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ଦେଖନ୍ତୁ, ଇଏ ହେଲା ମୋ 1000 ଟିକିଆ ଫାର୍ମ, ଇଏ ହେଲା ମୋ 500 ଟିକିଆ ଫାର୍ମ, ଇଏ ହେଲା ମୋ ଅଫିସ ରୁମ୍, ସିଏ ହେଲା ମୋ ଦେଖାଯାଉଛି ନା? ହଁ, ସିଏ ହେଲା ମୋ ସୋଲାର ପ୍ୟାନେଲ, ସିଏ ହେଲା ମୋ ବଡି ମେସିନ୍ ଡବା। ତ ଆପଣମାନେ ପୁରା ଦେଖିଲେ ଭିଡ଼ିଓ ଟିକେ, ଯାହା ପୁରା ଦେଖିଲେ ଧନ୍ୟବାଦ। ଆଗକୁ ଅନେକ କିଛି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ତ୍ରିପାଠୀ ଫାର୍ମ ଆଣ୍ଡ ଭ୍ଲଗ୍। ସେଇଥିରେ ଭ୍ଲଗ୍ ହେବ, ସେଇଥିରେ ଫାର୍ମର ଜିନିଷ ହେବ, ସବୁ ଆପଣ ସେଇଥିରେ ଦେଖିପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।